ପିତା।
ଶ୍ରବଣ, ପିତା।
ପିତା।
ଶ୍ରବଣ।
ପିତା।
ବାପ, ଇଏ କେଉଁ ସ୍ଥାନରେ ବାପ?
ପିତା, ଏ ହେଉଛି ପବିତ୍ର ତୀର ନିଗଞ୍ଚ କାନନ।
ବାପ, କେତେ ଭାରି ବାଧା ହେବଣି। ଏଠାରେ ଭାର ରଖି ଆଜି ରାତଟା ଏଠାରେ ବିଶ୍ରାମ କଟାଇ ଦବା। କାଲି ପ୍ରଭାତ ଯିବା ଆମ୍ଭେ ପ୍ରୟାଗକୁ।
ହେ ଭଗବାନ, ତୁମର ଏକ ବିଚିତ୍ର ଲୀଳା, ତୁମର ଏକ ବିଚିତ୍ର ଲୀଳା ପ୍ରଭୁ। କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ଜନ୍ମ ହୋଇ ପାପ ପଙ୍କରେ ପହଁରୁଛି। କିନ୍ତୁ ଭଗବାନଙ୍କ ସୁଦୟାରୁ ଗୋଟିଏ ବୋଲି ପୁତ୍ର ଜନ୍ମ ଲାଭ କରି ମୁଁ ବଡ଼ ଭାଗ୍ୟବାନ। ପୁତ୍ର ଶ୍ରବଣ, କଣ ବାପ, ସନ୍ଧ୍ୟା ହେଲାଣି କି?
ପିତା, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ ବାଦଲ ଆଡ଼ରେ ମୁହଁ ଢାଙ୍କିଲେଣି।
ହେଉ ବାପ, ଆମେ ଅନ୍ଧ ଅନ୍ଧୁଣୀ ପିତା ମାତାକୁ ଏଠାରେ ରଖି ତୁ ଯାଅ ବାପ, ସରଯୂ କୂଳରୁ ଜଳ କଳସୀଟିଏ ଆଣିବୁ। ଆଣିଲେ ଆମେ ସ୍ନାନ ତର୍ପଣ କରିବା।
ବାପରେ ଶ୍ରବଣ, ତୁ ଡେରି କରିବୁ ନାହିଁ। ତୁମ ନୟନର ତାରା ଦୁଃଖୀର ଶଙ୍ଖାଳି, ତତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ।
ମାତା,
ତୁ ମୋ ଆମ ଏକଇର ବିଶିକେଶନ, ତୁ ହଜିଗଲେ ମୋ ସଂସାର ଭାସିଯିବ ବାପ।
ନା ମାତା,
ମୁଁ ତ ଫେରିବା ପଥକୁ ଚାହିଁ ରହିଛି।
ପୁତ୍ର ଶ୍ରବଣ, ଆମେ ଅନ୍ଧ ଅନ୍ଧୁଣୀର ତୁ ନୟନ ମଣି। ଡେରି ନ କରି।
ଶୀଘ୍ର ଜଳ ନେଇ ଆସିବୁ ବାପ।
ପିତା, ଆଗରେ ଗୋଟିଏ ବଟବୃକ୍ଷ ଅଛି, ତାରି ତଳେ ବସେଇ ଦେଇ ଯିବି। ତେବେ ଆସନ୍ତୁ ପିତା, ତେବେ ଆସନ୍ତୁ ମାତା। ପିତା, ସୁରଚିତର ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଚିରଦିନ ପାଇଁ ଆପଣଙ୍କର ସେବା କରିପାରିବି। ପିତା ହିଁ ଧର୍ମ, ମାତା ହିଁ ପୂଜ୍ୟ, ପିତା ହିଁ ଧର୍ମ, ମାତା ହିଁ କର୍ତ୍ତବ୍ୟ ମୋର। ସର୍ବେ ପୂଜନ୍ତି ପିତା ମାତା, ଏହାଠାରୁ ଭାଗ୍ୟବାନ ପୁରୁଷ କେହି ନୁହେଁ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ହୋ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ହୋ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ସେ କଥା ଏବେ ମୁଁ ବୁଝିଗଲିଣି, ହୋ ସେ କଥା ଏବେ ମୁଁ ବୁଝିଗଲିଣି। କାଳିଆରେ, ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତୋତେ ଦେଖୁଛି ରେ କାଳିଆ ସୁନା। ଏ ଆଖି ଥାଇ କି ଲାଭ, ଏ ଆଖି ଯେବେ ରେ, ତୋ କଳା ବଦନ ଦିନେ ଦେଖିନି ହୋ, ତୋ କଳା ବଦନ ଦିନେ ଦେଖିନି। କାଳିଆ ରେ, କାଳିଆ ରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି ହୋ, ମଲା ଯାଏ ତାର ଲୁହ ସରେନି, ମଲା ଯାଏ ତାର ଲୁହ ସରେନି। ହୋ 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 ଲା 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 ଲା। ପର୍ବତ ଝରଣା ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା।
ଏଠି ସରଜୁର ତୀରେ ସୋରିଷିଆ ଫୁଲ ଭାଙ୍ଗିଗଲା ଝଡ଼ ଝଞ୍ଜା ଲହରୀରେ ତାର। ଏଠି ସରଜୁର ତୀରେ ସୋରିଷିଆ ଫୁଲ ଭାଙ୍ଗିଗଲା ଝଡ଼ ଝଞ୍ଜା ଲହରୀରେ ତାର। ନିଘଞ୍ଚ କାନନର, ନିଘଞ୍ଚ କାନନର ନାନା ରଙ୍ଗ ଫୁଲ, ବାଦଲ ଢାଙ୍କି ଦିଏ ତା ମନ ଫଗୁଣ। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଯା, ନା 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 ତୁ ଯା। ପର୍ବତ ଝରଣା।
ହଁ, ଧିନି ତକ ଧିନି ତକ ଧିନି ତକ ଧିନି ତକ ତକ ଧିନି ତକ ଧିନି ତକ ଧିନି ତକ ଧିନି ତକ ତକ ଧିନି ତକ ଧିନି ତକ ଧିନି ତକ ଧିନି ତକ ତକ।
ଲା ଲା ଲା। ଜେନେରେଟର ପାଇଁ ଡିଜେଲ ଦିଅନ୍ତୁ। କମିଟି ମହାଶୟ, ଜେନେରେଟର ପାଇଁ ଡିଜେଲ ଦିଅନ୍ତୁ। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ।
ପୃଥିବୀକୁ, ଓ ଆକାଶ ପୃଥିବୀକୁ ଦେଉଛି ଚୁମା, ପବିତ୍ର ଏ ପ୍ରେମ ନାହିଁ ତା ତୁଳନା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା।
ଆହା, କି ସୁରମୟ ଏ କାନନ! ସୂର୍ଯ୍ୟର ଆଲୋକ ଢାଙ୍କିଛି ବାଦଲର ଛାୟା। କୋଇଲିର ସ୍ୱର ତନେ ତନେ ମନକୁ କରେ ମୋର ଫୁଲକିତ। ଆହା, କି ଆନନ୍ଦ ଲାଗୁଅଛି! ଏ ମୋର ପଞ୍ଚ ଇନ୍ଦ୍ରିୟ ସତେ କଣ ସେ ମୋ ନିଜର ହେବ? ତାର ମାନସ ପାଟ ଛବି ଆଙ୍କି ଅଛି ହୃଦୟ ମୋହର। ହେଲେ ସେ କଣ ମୋତେ ନିଜର ନ କରିପାରନ୍ତି? ଆରେ ଆରେ, ବହୁତ କଥା ଭାବି ସାରିଲିଣି, ବହୁତ ଡେରି ହେଇଯିବ। ପିତାମାତାଙ୍କୁ ମୋର ଭାରି ତୃଷା ହବଣି। ଯାଏ, ଜଳ ନେଇ ଶୀଘ୍ର ମୁଁ ଯାଏ। ହଁ ହଁ, ଜଳ ନେଇ ଶୀଘ୍ର ମୁଁ ଯାଏ।
ଆହା, କି ସୁନ୍ଦର ଏହି ସୁରମ୍ୟ କାନନ! ଏହି କାନନେ ବହୁ ସ୍ଥାନ କରିଲି ଭ୍ରମଣ, କିନ୍ତୁ ଗୋଟିଏ ବି ଶିକାର ନ ହୋଇଲା ମୋହର। ଏହି ଯେ ହସ୍ତୀ ଜଳପାନ କରୁଥିବା ଶବ୍ଦ, ସେ ଯା ହେଉ, ଯାଅ ମୋର ଶବ୍ଦ ଭେଦୀ ବାଣ, ଲକ୍ଷ୍ୟ ଭେଦ କର ମୋ ଶିକାର।
ମରିଗଲି ବାବା, ମରିଗଲି ମା।
ମରିଗଲି ବାବା। ମରିଗଲି ମା। ଏ କଣ କଲ ତୁମେ? ମୋ ପରି ହତଭାଗା ବାଳକକୁ ଶରଭେଦ କଲ। ଏ ନିଚା ବାଳକ ତୁମର କି ଦୋଷ କରିଥିଲା, କି ଅପରାଧ କରିଥିଲା? ଶେଷରେ ତୁମେ ମତେ ଏହି ଦଶା ଦେଲ। କି ଯନ୍ତ୍ରଣା! ତେଣେ ଅନ୍ଧ ଅନ୍ଧୁଣୀ ପିତା ମାତା ମୋର ମୋ ଫେରିବା ପଥକୁ ଚାହିଁ ରହିଥିବେ। ସେମାନଙ୍କ ସାହାଠାରୁ ମତେ ଦୂରେଇ ନେଲ। ତାଙ୍କୁ ଆଉ କିଏ ଭାର କରି ନେବ? ତାଙ୍କ ଶୁଖିଲା ପାଟିରେ ଜଳ ଟୋପେ କିଏ ଦେବ? କିଏ କିଏ ତୁମେ ବିଶ୍ୱାସଘାତକ? କିଏ?
କିଏ ତୁମେ ଜଟାବୁଟ ବିମଣ୍ଡିତ ଶିଶୁ ଶଙ୍କର, ସାମାନ୍ୟ ଋଷିଙ୍କ ପୁତ୍ର ହୋଇ ଶିକାର ପ୍ରତିବଦଳେ ହୋଇଛ ଶିକାର। ଓ କି ପାପ କଲି ମୁଁ ବାଳକ, ମତେ କ୍ଷମା କର।
କିଏ କିଏ ତୁମେ ଶିକାର କଲ? ଯେ କି ଅଙ୍ଗ ରକ୍ତ ଦେଇ ଜନ୍ମ କରିଥିଲା, ଯାର ଗୋଟିଏ ବୋଲି ସନ୍ତାନକୁ ପ୍ଲାବିତ ହୁଏ ଏଇ ସାରା ମେଦିନୀ, ସେଇ ପବିତ୍ର ଧାରାରୁ କାଢି ନେଲ। କିଏ କିଏ ତୁମେ ବିଶ୍ୱାସଘାତକ ରାକ୍ଷସ? ଏତିକି ମନେ ରଖ, ତୁମ ଜୀବନରେ କେବେ ହେଲେ ଶାନ୍ତ ନା ହୋଇବ ନା ନିରଞ୍ଜନ। ହଁ ହଁ, ତୁମ ଜୀବନରେ
ମୁଁ ହେ ଋଷି ପୁତ୍ର, ମୁଁ ଅଯୋଧ୍ୟାର ରାଜା ଦଶରଥ ଆସିଥିଲି ଏହି ପଥ ଶିକାରକୁ। ଅଜ୍ଞାତ ଅନ୍ତରାଳରେ ରହି ହସ୍ତି ଜଳପାନ କରୁଛି ଭାବି ତୋର ସନ୍ଧାନ କଲି। ମତେ କ୍ଷମା କର ଋଷି ବାଳକ, ମୋ ଅପରାଧ ମତେ କ୍ଷମା କର। ମୁଁ ଆପଣଙ୍କ ଗୋଡ଼ ଧରୁଛି।
କି ଯନ୍ତ୍ରଣା! ଶୁଣ ଶୁଣ ରାଜା ଦଶରଥ, ମୋରି ପିତା ମାତା ଏଇ ବଟ ବୃକ୍ଷ ମୂଳେ ବସି ସୁସାରା କଣ୍ଠରେ ମୋ ଫେରିବା ପଥକୁ ଚାହିଁ ରହିଥିବେ। ପ୍ରଥମେ ଜଳ ନେଇ ସେମାନଙ୍କୁ ଦିଅ ରାଜା। ଆଉ ଶୁଣ ରାଜା, ମୋ ଶବକୁ ନେଇ ମୋ ଶବକୁ ନେଇ ତାଙ୍କ ନିକଟେ ଯାଅ। ସେମାନେ ଚାହିଁଲେ ଆପଣଙ୍କୁ କ୍ଷମା କରିପାରନ୍ତି। ଶୁଣ, ଶୁଣ ରାଜା, ତୁମ ତୀର କାଢ଼ି ନିଅ। ଭାରି କଷ୍ଟ ଦେଉଅଛି ରାଜା, ତୁମ ତୀର କାଢ଼ି ନିଅ।
ହଁ ଋଷିପୁତ୍ର, ମୁଁ ମୋ ତୀର କାଢ଼ି ନେଉଅଛି। ହଁ, କାଢ଼ି ନେଉଅଛି।
ମରିଗଲି ବାବା।
ଏ ଅଭାଗା ସନ୍ତାନର ଡାକ ଶୁଣ ବାବା। ମା ମାଟି ଦୁନିଆରୁ ତୁମ ମୁମୂର୍ଷୁ ସନ୍ତାନ ଚିରଦିନ ପାଇଁ ବିଦାୟ ଦଉଛି ବାବା।
ମରିଗଲି ବାବା।
ବାବା, ଏ ବାବା, ବାବା, ମତେ କେତେ ଗପ କହୁଥିଲ ପରା, ଆଉ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କାହିଁ, କାହିଁ ତୁମର ସେ ଭଗବାନ? ନା, ଭଗବାନ ଆଜି କାଠ ପାଷାଣ ପାଲଟି ଯାଇଛନ୍ତି ବାବା। ନା, ନା ବାବା, ଏସବୁ ମିଛ ମାୟା ପ୍ରଲୋଭନ। ମା, ଏ ମା, ମା, ମୁଁ ଆସିଲା ବେଳେ କହୁଥିଲୁ ତୋ ଫେରିବା ପଥକୁ ଚାହିଁ ରହିଥିବି। କିନ୍ତୁ
କିନ୍ତୁ ସେ ପଥ ଚିରଦିନ ପାଇଁ ବନ୍ଦ ହେଇଗଲା। ମା
ନା ଶ୍ରବଣ।
ବାବା, ଏ ବାବା, ବାବା, ଯିଏକି ପ୍ରାପ୍ତ ସନ୍ଧ୍ୟାରେ ତୁମର ପୂଜା କରୁଥିଲା, ସବୁବେଳେ ସବୁବେଳେ ତୁମର ନାମ ସଂକୀର୍ତ୍ତନ କରୁଥିଲା। ମୁଁ କି ପାପ କଲି ଯେ ଭଗବାନ ତୁମ କୋଳରୁ ଚଢ଼େଇ ନେଲେ ବାବା? ଏ ଅଭାଗା ସନ୍ତାନର ଡାକ ଶୁଣ ବାବା। ଏ ଅଭାଗା ସନ୍ତାନ ଚିରଦିନ ପାଇଁ ବିଦାୟ ଦଉଛି ବାବା।
ମରିଗଲି ବାବା।
ଶେଷ ଥର ପାଇଁ ଡାକ ଶୁଣ ଭଗବାନ, ଶେଷ ଥର ପାଇଁ ଡାକ ଶୁଣ ଭଗବାନ, ଶେଷ ଥର ପାଇଁ ଡାକ ଶୁଣ ଭଗବାନ। ମୋ ପିତା ମାତାଙ୍କୁ ଶାନ୍ତି ଦିଅ ଭଗବାନ, ମୋ ପିତା ମାତାଙ୍କୁ ଶାନ୍ତି ଦିଅ ଭଗବାନ।
ଋଷିପୁତ୍ର, ଋଷିପୁତ୍ର।
ଲିଭିଗଲା ଆଜି ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି, ସରିଗଲା ସୁଖ ଶାନ୍ତି। ଋଷିପୁତ୍ର। ଲିଭିଗଲା ଆଜି ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି।
Your phone has no SIM card installed, so I can't help.
ସରିଗଲା ସୁଖ ଶାନ୍ତି। ସମୟ ସୁଅରେ ଭାସିଗଲା ଆଜି, ସମୟ ସୁଅରେ ଭାସିଗଲା ଆଜି, ଗଛରୁ ପତ୍ର ଗଲା ଝଡ଼ି, ସରିଗଲା ସୁଖ ଗଲା ଆଜି ଜୀବନ ଦୀପଟି, ସରିଗଲା ସୁଖ ଶିରୀ।
Your phone has no SIM card installed. Your phone has
ପଡ଼ିଲା ଚଡ଼କ ମସ୍ତକେ ମୋହର, ବୋହିବାକୁ ହେଲା କଳଙ୍କର ଭାର। ପଡ଼ିଲା ଚଡ଼କ ମସ୍ତକେ ମୋହର,
ବାପ, ଶୀଘ୍ର ଜଳ ଦିଅ।
ଶ୍ରବଣ, ଭାରି ତୃଷା ଲାଗିଲାଣି ରେ ବାପ, ଜଳ ଟୋପାଏ ଦିଅ। ତୃଷାରେ କଣ୍ଠ ମୋର ଶୁଖିଗଲାଣି। ଶ୍ରବଣ।
ହୋ ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ। କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ, ଆଜି ହେଲା ମୋ ଆଖିର ଲୁହ। ହୋ ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ଆ ଆ ଆ ଆ ଆ।
ଶ୍ରବଣ,
ବନ୍ଧି ଧନ ମୋର ଅବଳାର ମାଳି, କେମିତି ଗଲୁ ରେ ବଦଳି? ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ସଖାଳି? ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏ ତ ରକତ ମାଉସ ଦେହ, ପୁଅ ଚାହିଁଲା ନାହିଁ ମୋ ମୁହଁ। ହୋ ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ଆ ଆ ଆ ଆ ଆ ଆ।
ଶ୍ରବଣ, ଭାରି ତୃଷା ଲାଗିଲେ ବାପ, ଜଳ ଟୋପାଏ ଆଣିଦିଅ। ତୃଷାରେ କଣ୍ଠ ମୋର ଶୁଖିଗଲାଣି।
ନିଜ ପୁଅ ଯଦି ନହେଲା ନିଜର,
କାହାକୁ ଦେବି ମୁଁ ଦୋଷ? ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ମୁଁ ଦୋଷ?
ମରିବା ଆଗରୁ
ମାରିଦେଲା ମତେ, ନ ଜଳି ହେଲି ମୁଁ ପାଉଁଶ।
ପୁଅ।
ଶ୍ରବଣ, ଶ୍ରବଣ, ଆଉ ଡେରି କରୁଛୁ କାହିଁକି ରେ ବାପ? ଆମେ ଅନ୍ଧ ଅନ୍ଧୁଣୀ ପିତା ମାତାର ତୃଷାରେ ପ୍ରାଣ ଗଲାଣି। ଶୀଘ୍ର ଶୀଘ୍ର ଜଳ ଦିଅ ବାପ, ଶୀଘ୍ର ଜଳ ଦିଅ।
ନା, ମୁଁ ଶ୍ରବଣ କୁମାର ନୁହେଁ ମୁନିବର।
ତମେ ଶ୍ରବଣ କୁମାର ନୁହେଁ, ତାହେଲେ ତମେ କିଏ ପୁଣି?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଅଯୋଧ୍ୟାର ରାଜା ଦଶରଥ? ଶୁଣୁଛ, ଶୁଣୁଛ ଶ୍ରବଣ ମା, ଆଜି ସୂର୍ଯ୍ୟବଂଶ ଧର୍ମ ପରାୟଣ ରାଜା ଦଶରଥ ଆମରି ପାଖେ ଆବିର୍ଭାବ ହେଇଛନ୍ତି। କି ସୌଭାଗ୍ୟର ଦିନ ଶ୍ରବଣ ମା! ଯଦି ଆମ ପୁତ୍ର ଶ୍ରବଣ କୁମାର ଯଦି ଆମ ପାଶେ ଥାନ୍ତା, ତାହେଲେ ମହାରାଜ ଆପଣଙ୍କୁ ଦେଖି ସେ ଭାରି ଖୁସି ହୁଅନ୍ତା। ହେଲେ ବିଚାରାଟା ଜଳ ଆଣିବାକୁ ଯାଇଛି, ଏ ପର୍ଯ୍ୟନ୍ତ ଫେରିଲାନି। ଆଚ୍ଛା ରାଜା, ତୁମେ ସୁରମ୍ୟ କାନନେ ତୁମେ କଣ ଆମ ଶ୍ରବଣ କୁମାରକୁ ଦେଖିଛ ରାଜା?
ମତେ କ୍ଷମା କର, କ୍ଷମା କର ଋଷି, ମୁଁ ମହାପାପ କରିଛି।
କଣ ହେଇଛି ରାଜା? ଆମେ ଅନ୍ଧ ଅନ୍ଧୁଣିକି ଏମିତି କ୍ଷମା ଭିକ୍ଷା କାହିଁକି ମାଗୁଛ ମହାରାଜ? କଣ ହେଇଛି କୁହ।
ଋଷିବର, ଆସିଥିଲି ପଥ ଶିକାରକୁ, ଅଜ୍ଞାତ ଅନ୍ତରାଳରେ ରହି ହସ୍ତି ଜଳପାନ କରୁଛି ଭାବି ମୁଁ ଆପଣଙ୍କ ପୁତ୍ର ଶ୍ରବଣ କୁମାରକୁ
କୁହ ରାଜା, ତାପରେ କଣ ହେଇଛି କୁହ।
ଆପଣଙ୍କ ପୁତ୍ର ଶ୍ରବଣ କୁମାରକୁ ଶରବିଦ୍ଧ କରିଛି।
କାହିଁ ଆମ ପୁତ୍ର ଶ୍ରବଣ? କାହିଁ ମୋ ପୁତ୍ର ଶ୍ରବଣ? ଶ୍ରବଣ, ଉଠ ବାପ।
ତୋ ମା ଡାକୁଛି ରେ ବାପ। ଶ୍ରବଣ।
ମହାରାଜା ଦଶରଥ, ଆମେ ଅନ୍ଧ ଅନ୍ଧୁଣୀ ପିତା ମାତା ହୋଇ ଶେଷ ସମୟରେ
ଏ କଣ କଲ ଦଶରଥ?
ଆମର ପୁତ୍ର ମୁଖରୁ କୌଣସି ମାତ୍ର ଶୁଣି ପାଇଲୁନି। ହଁ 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 ହଁ, ତୁମେ ମଧ୍ୟ ତୁମେ ମୃତ୍ୟୁ ସମୟରେ ତମର ପୁତ୍ର ମୁଖ ଦେଖିପାରିବନି ମହାରାଜ, ପୁତ୍ର ମୁଖ ଦେଖିପାରିବନି। ଏହା ହିଁ ଆମର ଅନ୍ଧ ଅନ୍ଧୁଣୀର ଅଭିଶାପ।
ଆହାରେ ମୋ ପ୍ରାଣ ଧନ, ରଙ୍କୁଡ଼ି ରତନ ଧନ,
ଶ୍ରବଣ,
ଅନ୍ଧ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ରେ ଧନ ମୋ ଜୀବ ଜୀବନ।
ଶ୍ରବଣ,
ଆହାରେ ମୋ ପ୍ରାଣ ଧନ, ରଙ୍କୁଣୀ ରତନ, ଅନ୍ଧ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ରେ ଧନ ମୋ ଜୀବ ଜୀବନ। ଆହାରେ ମୋ ପ୍ରାଣ ଧନ।
ଶ୍ରବଣ, ଫେରିଆ ଶ୍ରବଣ।
କାଟୁଥିଲୁ ଦିନ ଅରକଳ ଶୂନ୍ୟ କରି କାହିଁ ଗଲୁ ରେ ଧନ ମୋ ଜୀବ ଜୀବନ। ଆହାରେ ମୋ ପ୍ରାଣ ଧନ।
ହେ ଭଗବାନ, ଏ କି ତମ ବିଚିତ୍ର ଲୀଳା! ଆସିଥିଲି ଶିକାର ଉଦ୍ଦେଶ୍ୟରେ, ଏଠି ହୋଇଛି ମୁଁ ଘୋର ଶିକାରର ସମ୍ମୁଖୀନ। ନା ନା, ଆଉ ଦାଣ୍ଡେ ମାତ୍ର ଏथे ନ ରହିବି ମୁଁ। ଶୀଘ୍ର ଚାଲିଯିବି ମୋ ଅଯୋଧ୍ୟା ନଗରେ। ଏହି କଥା କହିବି ମୋ ପାଟରାଣୀ କୈକେୟୀଙ୍କୁ। ହଁ ହଁ, କୈକେୟୀଙ୍କୁ କହି।
ଦୁଇ ଦିନିଆର ଏହି ତ ଜୀବନ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସାତ ପର। ଦୁଇ ଦିନିଆର ଏହି ତ ଜୀବନ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସାତ ପର। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ହେ ପ୍ରଭୁ ହେ। ନୀଡ଼ ଭରା ପକ୍ଷୀ ଖୋଜେ ଅପରୁଣା ନୀଡ଼, ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର। ନୀଡ଼ ଭରା ପକ୍ଷୀ ଖୋଜେ ଅପରୁଣା ନୀଡ଼, ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର। ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଛାତିକୁ କରି ପଥର। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ହେ ପ୍ରଭୁ ହେ।